ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦହି ବାଇଗଣ ରେସିପିଟି ଦେଖାଇବାକୁ ଯାଉଛି। ଦହି ବାଇଗଣ ରେସିପି ପାଇଁ ପ୍ରଥମେ ମୁଁ ଚାରି ଗୋଟ ବାଇଗଣକୁ ଭଲ ଭାବରେ କାଟିକି, ଧୋଇ କାଟିକି ରଖିଛି। ଏଇପରି ଭାବେ ମୁଁ କାଟିକି ରଖିଛି। ଆପଣମାନେ ବାଇଗଣ ଭିତରେ ପୋକ ଥାଏ, ଆପଣ ଦେଖିକି କାଟିବେ। ପ୍ରଥମେ ମୁଁ ଦହି ଗୋଟେ କପ୍ ନେଇଯାଇଛି। ଏଠି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଳା ଲୁଣ, ଆମ୍ବ କଷିଆ ଅଦା ଛେଚିକି ନେଇଛି, ସୋରିଷ କିଛି ନେଇଛି, ଏଠି ଚିନି କିଛି ନେଇଛି, ଏଠି ଜିରା ଲଙ୍କା ଗୁଣ୍ଡ ନେଇଛି। ବର୍ତ୍ତମାନ ଆମେ ଗ୍ୟାସରେ ଲଗେଇବା। ବର୍ତ୍ତମାନ ମୁଁ ଏଇଟା ଅରୁଆରେ ଯେହେତୁ କରୁଛି, ରିଫାଇନ୍ ତେଲ ଦେଉଛି। ଭୃସଙ୍ଗ ପତ୍ର ପକାଇଲି। ଯେହେତୁ ଆମ୍ବ କଷିଆ ଅଦାଟା ଟିକେ ନାଳ ଲାଗେ, ତାକୁ ଆଗରେ ପକେଇଯିବେ ଦହିରେ। ଏଇଟା ଟିକେ ଦହିରେ ଟିକେ ବଘରା ଦେବା। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଦେଲି। ଆପଣ ଯଦି ଅଧିକ ଲଙ୍କା ଖାଉଥିବେ, ତାହେଲେ ଅଧିକ ଦେବେ। ଦହିର ଟେଷ୍ଟ ବଢ଼ାଇବା ପାଇଁ 1 ଚାମଚ ଚିନି ଦେଲି। ଆପଣ ଚାହିଁଲେ ବି ଏଠି ସୁଗାର ଫ୍ରି ବ୍ୟବହାର କରିପାରିବେ। ଯଦି ଚିନି ଖାଉନଥିବେ, ତାହେଲେ ଆପଣ ବି ଚିନି ନ ପକାଇ ପାରନ୍ତି। ଆକୁ ଭଲ ଭାବରେ ଟିକେ ପାଣି ଦେଇଦେବା, ଆଉ ଟିକେ ଟିକେ ପାଣି ଦେବା। ଏଠି ଆମେ କଳା ଲୁଣ କିଛି ଦେଲୁ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କଳା ଲୁଣ ପକାଇ ପାରିବେ। ଆକୁ ବର୍ତ୍ତମାନ ରେଡ଼ି ହେଇଗଲା, ଆମର ଦହିଟା ରେଡ଼ି ହେଇଗଲା। ବର୍ତ୍ତମାନ କଡ଼େଇରେ ତେଲ ଦେବା। ବର୍ତ୍ତମାନ ତେଲ ଆମର ତାତିଗଲାଣି, ବାଇଗଣ ସବୁ ପକାଇଦେବା। ବାଇଗଣଟା ଟିକେ ଫୁଟିବ, ଟିକେ ଦୂରେଇକି ଥାଇକି ପକାଇବେ। ଦେଖନ୍ତୁ, ଆମର ବାଇଗଣ ଗୁଡ଼ାକ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ପ୍ଲେଟକୁ କାଢ଼ିଦେବା। ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଯେଉଁ ଦହି ପ୍ରସ୍ତୁତ କରିଥିଲୁ, ତା ଦେହରେ ଏଗୁଡ଼ା ସବୁ ଦେଇଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ବର୍ତ୍ତମାନ ଆପଣମାନେ ଆକୁ ସବୁ ଖାଇବେ। କେମିତି ହେଲା କମେଣ୍ଟ ବକ୍ସରେ ଲେଖି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ପାଇବା, ବହୁତ ଭଲ ପାଇବା ଦେବେ। ଧନ୍ୟବାଦ।